ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ମାତ୍ର ରହିଲା ନଭେମ୍ବର ମାସର ଆରମ୍ଭକୁ। ନଭେମ୍ବର ମାସର ଆରମ୍ଭରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା। ଏଇଟା ମୁଁ ନୁହେଁ, ବରଂ ସମସ୍ତ ରିପୋର୍ଟ କହୁଛନ୍ତି। ରିପୋର୍ଟ ଅନୁସାରେ ନଭେମ୍ବର ମାସର 1 ତାରିଖରୁ ନଭେମ୍ବର ମାସର 5 ତାରିଖ ମଧ୍ୟରେ ସରକାର 21ତମ କିସ୍ତିର 2000 ଟଙ୍କା ଚାଷୀମାନଙ୍କ ଖାତାକୁ ପଠାଇବେ। ତେବେ କ'ଣ ରହିଛି ଏଥିରେ ସତ୍ୟତା ଏବଂ କେଉଁ ଦିନ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ତାକୁ ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ କିସ୍ତି। କେନ୍ଦ୍ର ସରକାର ବର୍ଷ ସାରା ପ୍ରତି 4 ମାସରେ ଚାଷୀମାନଙ୍କୁ ଏକ କିସ୍ତି ପ୍ରଦାନ କରନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବର ଆରମ୍ଭ ସୁଦ୍ଧା ପହଞ୍ଚିବାର ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇଛି। 21ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଯେଉଁ ଚାଷୀମାନଙ୍କର ଆକାଉଣ୍ଟ କିମ୍ବା ଜମି ରେକର୍ଡରେ ଅସଙ୍ଗତି ଅଛି, ସେମାନଙ୍କୁ ସେଗୁଡ଼ିକ ଅପଡେଟ୍ କରିବାକୁ ପଡ଼ିବ। ଯଦି ଟଙ୍କାଟି ନଭେମ୍ବର ପ୍ରଥମ ସପ୍ତାହରେ ଆସେ, ତାହେଲେ ଯଦି ଜଣେ ଚାଷୀ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ପଡ଼ିବ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସାଧାରଣ ଜନସେବା କେନ୍ଦ୍ରକୁ ଯାଇକି eKYC କରାଯାଇପାରିବ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ଜମି ଯାଞ୍ଚ, ଯେଉଁଥିରେ ରାଜ୍ୟ ରାଜସ୍ୱ ପୋର୍ଟାଲରେ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରିବା ଅନ୍ତର୍ଭୁକ୍ତ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ଅସମ୍ପୂର୍ଣ୍ଣ ରୁହେ, ତାହେଲେ କିସ୍ତିକୁ ରୋକା ଦିଆଯିବ। ଏହି କାରଣରୁ ଅନେକ ଚାଷୀଙ୍କ ପୂର୍ବ କିସ୍ତି ବିଳମ୍ବିତ ମଧ୍ୟ ହୋଇଥିଲା। ତେଣୁ ସରକାର ଚାଷୀମାନଙ୍କୁ ବିଳମ୍ବ ନ କରିବାକୁ ବାରମ୍ବାର ନିବେଦନ କରୁଛନ୍ତି। ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ପରେ ହିଁ ଚାଷୀଙ୍କ ସୂଚନା ଚୂଡ଼ାନ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ କିସ୍ତି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ କରାଯିବ। ତେବେ ଏହା ଥିଲା ଖବରଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହା ରିପୋର୍ଟରୁ ଜଣାପଡ଼ୁଛି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।